ଆଜିର ଏହି ପବିତ୍ର କାଳୀପୂଜା ଓ ଦୀପାବଳି ଅବସରରେ ମୁଁ ନିଆଳି ଅଞ୍ଚଳର ସମସ୍ତ ଭାଇମାନଙ୍କୁ ଏବଂ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଈଶ୍ୱରଙ୍କ ପାଖରେ କାମନା କରୁଛି ଯେ ସମସ୍ତଙ୍କର ଭବିଷ୍ୟତ ଏହି ଦୀପାବଳିର ଆଲୋକରେ ଆଲୋକିତ ହେବା ସହିତ ଭବିଷ୍ୟତ ଆଲୋକିତ ହେବା ସହିତ ସମାଜରୁ କେମିତି ଦୁର୍ନୀତି ଲୋପ ପାଉ। ଏବଂ ସମସ୍ତଙ୍କୁ ଅନୁରୋଧ କରିବି, ଏ ଦୀପାବଳି ସମୟରେ, ବର୍ତ୍ତମାନ କରୋନା ସମୟରେ ଦୀପାବଳି ତ ଏତେ ଜୋରରେ ଆମେ ପାଳନ କରୁନୁ, ତଥାପି ଏହି ଅବସରରେ ଆମେ କେମିତି ଟିକେ ସଚେତନ ହେଇ ଦୀପାବଳି ପାଳନ କରିବା, ଯେମିତି ଆମର କୌଣସି ପ୍ରକାର କ୍ଷୟକ୍ଷତି ନ ହୁଏ, ଏଥିପ୍ରତି ସମସ୍ତେ ସଜାଗ ରହିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ।